ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଆମ୍ବାଗାନ ଛକରେ ଶାରଳା ପରିବାର ପକ୍ଷରୁ ଗ୍ରୀଷ୍ମ ତାତିର ମୁକାବିଲା ପାଇଁ ପଥଚାରୀଙ୍କୁ ଥଣ୍ଡା ଦହିପଣା ବଣ୍ଟନ। ଏବର୍ଷ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରା ଓ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସହରର ଆମ୍ବାଗାନ ଛକରେ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାରଳା ପରିବାର ପକ୍ଷରୁ ପଥଚାରୀଙ୍କୁ ଥଣ୍ଡା ଦହିପଣା ବଣ୍ଟନ କରାଯାଉଥିଲା। ପ୍ରାରମ୍ଭରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଓ ଅନ୍ୟତମ ଅତିଥି ଇଞ୍ଜିନିୟର ବିମଳ ବିଶି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ନିଜେ ପଥଚାରୀମାନଙ୍କୁ ଦହିପଣା ବଣ୍ଟନ କରିବା ସହ ଶାରଳା ପରିବାରର ଥଣ୍ଡା ଦହିପଣା ବଣ୍ଟନ ଭଳି ମହାନ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶାରଳା ପରିବାରର ସଭାପତି ପ୍ରଭାତ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସେଠୀ ଓ କୋଷାଧ୍ୟକ୍ଷ ବାଇଧର ପ୍ରଧାନଙ୍କ ସହ ଅନୁଷ୍ଠାନର ସର୍ବଶ୍ରୀ କେଦାର ପ୍ରସାଦ ଦାସ, ରବୀନ୍ଦ୍ର କୁମାର ଦାସ, ଦାମୋଦର ଦାସ, ଗୁରୁ ଜ୍ୟୋତିର୍ମୟ ଦାସ, ସୁଶାନ୍ତ ରାଉତ, ପ୍ରଶାନ୍ତ ତରାଇ, ପ୍ରଫୁଲ୍ଲ କୁମାର ଭୋଇ, ପ୍ରକାଶ ଚନ୍ଦ୍ର ପତି, ସୁଧାଂଶୁ ସୁତାର, ପ୍ରମିଳା ଦାସ, ସୌଦାମିନୀ ବେହେରା, ସବିତା ପ୍ରଧାନ, ପ୍ରମିଳା ପତି, ସ୍ମୃତିରେଖା ସାହୁ, ବୃନ୍ଦାବତୀ ରାଜଗନ୍ଧା ପ୍ରମୁଖ ଉପସ୍ଥିତ ରହି ଥଣ୍ଡା ଦହିପଣା ବଣ୍ଟନରେ ସହଯୋଗ କରିଥିଲେ।
ଦେଖନ୍ତୁ, ମୋ ନାଁ ହେଉଛି ରମେଶ ଚନ୍ଦ୍ର ସେଠୀ, ସାଧାରଣ ସମ୍ପାଦକ, ଶାରଳା ପରିବାର, ରାଉରକେଲା। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଆଜି କେବଳ କରାଯାଉନି, ପ୍ରତି 15 ଦିନ ମାସରେ ଥରେ ଲେଖା କରାହେଉଛି ଏଇ ଖରାଦିନେ। କାହିଁକିନା ଖରାଦିନେ ଯେଉଁ ଗରମ ହେଉଛି, ଯେଉଁ ଗୁଳୁଗୁଳି ହେଉଛି, ଯେଉଁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କ ପାଇଁ ଆମେ ପ୍ରତି 15 ଦିନ ମାସରେ ଥରେ ଲେଖା ଏଇ ଯେଉଁ ସରବତ, ଦହି ସରବତ ଏମିତି ଛକ ଛକ ମାନଙ୍କରେ ବାଣ୍ଟୁଛୁ। କାହିଁକିନା ଏ ଯେଉଁ ଗରମରୁ ଟିକେ ରକ୍ଷା ପାଇବା ପାଇଁ ଏଇଟା ଗୋଟେ ସମାଜ ସେବା କଲା ଭଳିଆ ଆମେ ପ୍ରତିବର୍ଷ କରୁଛୁ ଆଉ ପ୍ରତି ମାସରେ ବି କରୁଛୁ। ତେଣୁ ଏଇଟା ଗୋଟେ ନୂଆ କଥା ନୁହଁ। ଆମେ କେବଳ ଜନସାଧାରଣଙ୍କୁ ଏତିକି ଜଣାଇବାକୁ ଚାହୁଁଛୁ, ଯେଉଁ ଗରମ ହେଉଛି, ଯେଉଁମାନେ ଘରୁ ବାହାରୁଛନ୍ତି ସେମାନେ ପାଣି ବୋତଲ ଗୋଟେ ସାଙ୍ଗରେ ଧରନ୍ତୁ, ଗାମୁଛାଟି ଓଦା କରିକିରି ମୁଣ୍ଡରେ ବାନ୍ଧନ୍ତୁ ଏବଂ ବେଶୀ ଖରାରେ ବାହାରନ୍ତୁନି। ଯଦି କାମ ନାହିଁ, ବେଶୀ ଖରାରେ ବାହାରନ୍ତୁନି। କାହିଁକିନା ସେଇ ଯେଉଁମାନେ ବାହାରି ଆସୁଛନ୍ତି, ସେଇମାନଙ୍କ ପାଇଁ ଆମେ ଏଇ ଯେଉଁ ଦହି ସରବତର ବ୍ୟବସ୍ଥା କରୁଛୁ, ଭଲ ଭାବେ କରୁଛୁ। ଲୋକମାନେ କେମିତି ଯେଉଁ ଆସୁଛନ୍ତି ଖରାରେ ଗରମରୁ ରକ୍ଷା ପାଇବେ, ତା ପାଇଁ କରାହେଇଛି। ଏଇଟା କେବଳ ଆଜି ନୁହଁ, ଏମିତି ଶାରଳା ପରିବାର ସବୁବେଳେ ଏଇ କାମ କରିଆସୁଛି। ଏଠି କିଛି ଅକେଜନ୍ ନାହିଁ, କିଛି ନାହିଁ, କେବଳ ଗରମରୁ ରକ୍ଷା ପାଇବା ପାଇଁ ଏଇଟା କରାହେଉଛି।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।